ଦେଖନ୍ତୁ, ନିର୍ବାଚନ କମିଶନ ସବୁବେଳେ ସ୍ୱଚ୍ଛତା ଏବଂ ନିରପେକ୍ଷତା ରହିବା ଉଚିତ, କିନ୍ତୁ ଆମେ କେଉଁଠି ନା କେଉଁଠି ଅନୁଭବ କରୁଛୁ ସେ ସ୍ୱଚ୍ଛତା ନିର୍ବାଚନ କମିଶନରଙ୍କ ପାଖରେ ରହୁନାହିଁ, ଯେଉଁଟାକି ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ଅତି ଦୁର୍ଭାଗ୍ୟଜନକ କଥା। ଆପଣ ପୌର ନିର୍ବାଚନ ପରିପ୍ରେକ୍ଷୀରେ ମୁଁ କହିବି, ଯେତେବେଳେ ଭୋଟର ଲିଷ୍ଟ ବାହାର କରନ୍ତି, ସେଥିପାଇଁ ଆପତ୍ତି ଅଭିଯୋଗ ମଧ୍ୟ ରୁହେ। ଆପତ୍ତି ଅଭିଯୋଗ ପାଇଁ 10 ଦିନ ପୂର୍ବରୁ ଥିଲା, 10 ଦିନ ସମୟ ଦରକାର ହେଉଥିଲା ବା 10 ଦିନ ସମୟ ଦିଆଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏମାନେ ସେ ସମୟକୁ କମାଇକି 6 ଦିନ ରଖିଛନ୍ତି। ତା ଦେହରେ ମଧ୍ୟ 2 ଦିନ ଛୁଟି ଅଛି। ତେଣୁ ଏକଥା ଜଣେ ନିର୍ବାଚନ ଯେତେବେଳେ ଲଢ଼ିବ, ସେ ଭୋଟର ଲିଷ୍ଟ ପାଇକି ତାକୁ ତଦାରଖ କଲାବେଳକୁ, ତାକୁ ଦେଖିଲା ବେଳକୁ ସେ ଭିତରେ ସମୟ ପଳେଇଥିବ। ଆମେ ଏକଥା ମଧ୍ୟ ଦଳର ଆମର ନେତୃତ୍ୱ ମଣ୍ଡଳୀ ଲିଖିତ ଭାବରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆମେ ପାଇନାହୁଁ।
ଜାଣିଛନ୍ତି, ଫେବୃଆରୀ 2 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ନୋଟିଫିକେସନ୍ କରିଥିଲେ, ପୌର ନିର୍ବାଚନ ଭୋଟର ଲିଷ୍ଟ ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେଥିରେ ବହୁତ ଗୁଡ଼ିଏ ତ୍ରୁଟି ଆମେ ପାଇଲୁ। ସେଥିପାଇଁ କି ରାଜ୍ୟ ବିଜେପି ତରଫରୁ ଏକ ପ୍ରତିନିଧି ଦଳ ଇଲେକ୍ସନ୍ କମିଶନଙ୍କୁ ଆମେ ସାକ୍ଷାତ କରିକି ଗତ 5 ତାରିଖରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତୁରନ୍ତ ଏହାକୁ ଠିକ୍ କରିବା ପାଇଁକି ଦାବି ଜଣାଇଥିଲୁ, ଲିଖିତ ଭାବେ ଦେଇଥିଲୁ। ସେଥିରେ ତିନୋଟି ବିଷୟବିନ୍ଦୁ ଉପରେ ଆମେ ଫୋକସ୍ କରିଥିଲୁ। ଗୋଟେ ହେଉଛି ଭୋଟର, ନୂତନ ଭୋଟର ଭାବରେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉନାହିଁ। ସେମାନେ କଟ୍ ଅଫ୍ ଡେଟ୍ କମିଶନ କହିଲେ ଯେ ଆମେ ଜାନୁଆରୀ 5 ପର୍ଯ୍ୟନ୍ତ ରଖିଛୁ, କିନ୍ତୁ ଜାନୁଆରୀ 5 ଏବଂ ନୋଟିଫିକେସନ୍ କରିବା ଡେଟ୍ ଫେବୃଆରୀ 2, ଗୋଟେ ମାସ ତା ଭିତରେ ନୂତନ ଭୋଟର ମଧ୍ୟ ବହୁତ 18 ବର୍ଷ ହେଇଯାଇଥିବା ନୂତନ ଭୋଟର ରହିଯାଉଛନ୍ତି। ସେମାନେ।